କଳିଙ୍ଗ ଷ୍ଟାଡିୟମରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ବିଶ୍ୱକପ୍ ହକି ଉଦଯାପନୀ ଉତ୍ସବରେ ସାମିଲ ହୋଇଛନ୍ତି କ୍ରିକେଟର ଭଗବାନ। କଳିଙ୍ଗ ଷ୍ଟାଡିୟମରେ ଉପସ୍ଥିତ ରହି ବିଶ୍ୱକପ୍ ହକିର ଫାଇନାଲ ମ୍ୟାଚ୍ ଦେଖୁଛନ୍ତି ସଚିନ। ଏଥିସହ ଖେଳାଳିଙ୍କୁ ଚିୟର କରୁଛନ୍ତି ଏହି କିମ୍ବଦନ୍ତୀ କ୍ରିକେଟର। ଷ୍ଟାଡିୟମରେ ସେଲ୍ଫି ନେଇଛନ୍ତି ସଚିନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହ ସଚିନ ହକି ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଦେଖୁଛନ୍ତି। କଳିଙ୍ଗ ଷ୍ଟାଡିୟମରେ ସଚିନଙ୍କୁ ଦେଖିବାକୁ ହକି ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସନ୍ଧ୍ୟା ପ୍ରାୟ 6:30ରେ ସଚିନ ବିମାନ ବନ୍ଦରରେ ପହଞ୍ଚିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ କଳିଙ୍ଗ ଷ୍ଟାଡିୟମକୁ ଅଣାଯାଇଥିଲା। ସଚିନଙ୍କୁ ଦେଖିବାକୁ ବିମାନ ବନ୍ଦରରେ ଦର୍ଶକଙ୍କ ମଧ୍ୟ ଭିଡ଼ ଜମିଥିଲା। ଭୁବନେଶ୍ୱରରେ ହକି ବିଶ୍ୱକପ୍ ଆୟୋଜନକୁ ବିଶ୍ୱସ୍ତରୀୟ ବୋଲି କହିଛନ୍ତି ସଚିନ ତେନ୍ଦୁଲକର।
सर, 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 इधर सर, सर, सर।
ତେବେ ଗୋଟିଏ ଘମାଘୋଟ ଲଢ଼େଇ ଚାଲିଛି ବର୍ତ୍ତମାନ ସମୟରେ କଳିଙ୍ଗ ଷ୍ଟାଡିୟମରେ ଏବଂ ଚିୟର କରିବା ପାଇଁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ମଧ୍ୟ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସଚିନ ବସି ଖେଳ ଦେଖୁଛନ୍ତି, ଯାହାର ଚିତ୍ର ସାମ୍ନାକୁ ଆସୁଥିଲା। କିନ୍ତୁ ଏହାରି ଭିତରେ ବେଲଜିୟମ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ଗୋଟିଏ ଲଢ଼େଇ ଜାରି ରହିଛି। ଏହାରି ଭିତରେ ଖେଳକୁ ଉପଭୋଗ କରୁଛନ୍ତି ଓଡ଼ିଶା ମାଟିରେ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ। ମୁଖ୍ୟମନ୍ତ୍ରୀଙ୍କ ସହ ବେଶୀ ବସି କିଛି କଥା ହେବା ସହ ଖେଳ ମଧ୍ୟ ଦେଖୁଛନ୍ତି। ଖେଳ ଦେଖିବା ସହ ସଚିନ ଯେମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହ ମଧ୍ୟ କଥା ହେଉଛନ୍ତି, ଆଲୋଚନା କରୁଛନ୍ତି, ବେଶ ଖୁସି ଥିବା ମଧ୍ୟ ନଜର ଆସିଛନ୍ତି। ଅନ୍ୟପଟେ ସଚିନଙ୍କୁ ଦେଖିବା ପାଇଁ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ଦର୍ଶକଙ୍କ ଭିଡ଼ ଜମିଛି। ସଚିନ ଯେତେବେଳେ ସନ୍ଧ୍ୟା 6:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ, ସେହି ସମୟରେ ତାଙ୍କୁ ସ୍ୱାଗତ କରିବା ପାଇଁ ଅନେକ ଦର୍ଶକଙ୍କର ମଧ୍ୟ ଭିଡ଼ ଜମିଥିଲା ବିମାନ ବନ୍ଦରରେ ଏବଂ ସଚିନ କଡ଼ା ସୁରକ୍ଷା ବଳୟ ଭିତରେ ଆସି ପହଞ୍ଚିଥିଲେ କଳିଙ୍ଗ ଷ୍ଟାଡିୟମରେ। ବର୍ତ୍ତମାନ ସମୟରେ ଖେଳ ଚାଲିଛି ଏବଂ ଏ ଖେଳକୁ ଉପଭୋଗ କରୁଛନ୍ତି ସଚିନ ତେନ୍ଦୁଲକର। କଳିଙ୍ଗ ଷ୍ଟାଡିୟମରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ବିଶ୍ୱକପ୍ ହକି ଉଦଯାପନୀ ଉତ୍ସବରେ ସାମିଲ ହୋଇଛନ୍ତି କ୍ରିକେଟର ଭଗବାନ। କଳିଙ୍ଗ ଷ୍ଟାଡିୟମରେ ଏହି ଉପସ୍ଥିତ ରହି ବିଶ୍ୱକପ୍ ହକିର ଫାଇନାଲ ମ୍ୟାଚ୍ ଦେଖୁଛନ୍ତି ସଚିନ। ଏଥିସହ ଖେଳାଳିଙ୍କୁ ଚିୟର କରୁଛନ୍ତି ଏହି କିମ୍ବଦନ୍ତୀ କ୍ରିକେଟର। ଷ୍ଟାଡିୟମରେ ସେଲ୍ଫି ନେଇଛନ୍ତି ସଚିନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସଚିନ ହକି ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ମଧ୍ୟ ଦେଖୁଛନ୍ତି। ତେବେ କଳିଙ୍ଗ ଷ୍ଟାଡିୟମରେ ସଚିନଙ୍କୁ ଦେଖିବାକୁ ହକି ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ମାଷ୍ଟର ବ୍ଲାଷ୍ଟର ହକି ଫାଇନାଲ ଦେଖିବା ଅବସରରେ ଟ୍ୱିଟ୍ କରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଦର୍ଶକ କ୍ରେଜି ଅଛନ୍ତି ବୋଲି ସେ ଉଲ୍ଲେଖ ମଧ୍ୟ କରିଛନ୍ତି। ଚମତ୍କାର ଷ୍ଟାଡିୟମରେ ସୁନ୍ଦର ପରିବେଶ ମନ କିଣୁଛି ବୋଲି ସଚିନ ଟ୍ୱିଟ୍ କରିଛନ୍ତି। ଆଜି ସନ୍ଧ୍ୟା ପ୍ରାୟ 6:30ରେ ସଚିନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ କଳିଙ୍ଗ ଷ୍ଟାଡିୟମକୁ ଅଣାଯାଇଥିଲା।